ପୁଣି ହର୍ମୁଜରେ ସୃଷ୍ଟି ହେଲା ମହାସଙ୍କଟ। ଆମେରିକାକୁ ଇରାନର ଝଟକା। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା ଏମିତି ସର୍ତ୍ତ। ଆଉ ଖୋଲିବନି କି ହର୍ମୁଜ? ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢୁଛି, ସାରା ବିଶ୍ୱ ଚିନ୍ତାରେ ପଡ଼ିଛି। ଦୀର୍ଘ 5 ମାସ ହୋଇଯିବ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ସଂଘର୍ଷ ଥମିବାର ନାଁ ଧରୁନି। ଦିନକୁ ଦିନ ଇରାନ ଓ ଆମେରିକା ମଧ୍ୟରେ ସଂଘର୍ଷ ତୀବ୍ର ହେଉଛି। ଆକ୍ରମଣ ପ୍ରତ୍ୟାକ୍ରମଣରେ ଥରହର ମଧ୍ୟପ୍ରାଚ୍ୟ, ଯେଉଁଥିପାଇଁ ସାରା ବିଶ୍ୱକୁ ତୈଳ ଓ ଇନ୍ଧନ ଯୋଗାଣରେ ବ୍ୟାପକ ସମସ୍ୟା ସୃଷ୍ଟି ହୋଇଛି। ହର୍ମୁଜ ପ୍ରଣାଳୀରେ ସମସ୍ୟା ପରେ ଭାରତରେ ଦରଦାମ ବୃଦ୍ଧି ଘଟିଛି। ହର୍ମୁଜ ପ୍ରଣାଳୀକୁ ନେଇ ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଆଲୋଚନା ଏବେ ଜଟିଳ ମୋଡ଼ ନେଇଛି। ହର୍ମୁଜ ପୁଣି ଥରେ ଖୋଲିବା ପୂର୍ବରୁ ଆମେରିକାକୁ କିଛି କଠୋର ସର୍ତ୍ତ ମାନିବାକୁ ପଡ଼ିବ ବୋଲି ଇରାନ ସ୍ପଷ୍ଟ କରିଛି। ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ କହିଛି, ଆମେରିକା ନିଜ ନୀତି ଓ ଆଚରଣରେ ପରିବର୍ତ୍ତନ ନ ଆଣିଲେ ହର୍ମୁଜ ପୂର୍ଣ୍ଣ ଭାବରେ ଖୋଲିବ ନାହିଁ। ଇରାନର ସରକାରୀ ଟିଭିରେ ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ମହମ୍ମଦ ବାକର ଜୁଲଘାଦରଙ୍କ ବିବୃତ୍ତି ପ୍ରସାରିତ ହୋଇଛି। ସେ କହିଛନ୍ତି ଯେ ଇରାନ ନିଜ ଦାବିରୁ ପଛକୁ ହଟିବ ନାହିଁ। ଆଲୋଚନା ହେଉ କିମ୍ବା ସଂଘର୍ଷ, ନିଜ ଦାବି ପୂରଣ ପାଇଁ ଇରାନ ସବୁ ପଦକ୍ଷେପ ନେବ ବୋଲି ସେ ସଂକେତ ଦେଇଛନ୍ତି। ଇରାନ ସର୍ତ୍ତ ରଖିଛି ଯେ ଆମେରିକା ଆଉ କେବେ ଇରାନକୁ ଧମକ ଦେବନି। ଇରାନ ଏବଂ ଏ ଅଞ୍ଚଳରେ ଏହାର ସହଯୋଗୀଙ୍କ ବିରୋଧରେ ଯୁଦ୍ଧ ଶେଷ କରାଯିବ। ଆମେରିକା ଇରାନ ବନ୍ଦରଗୁଡ଼ିକ ଉପରେ ଅବରୋଧ ଉଠାଇବ। ଆମେରିକା ଏହି ଅଞ୍ଚଳରୁ ନିଜର ସୈନ୍ୟ ପ୍ରତ୍ୟାହାର କରିବ। ଯୁଦ୍ଧ ଦ୍ୱାରା ହୋଇଥିବା କ୍ଷତି ପାଇଁ ଇରାନକୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବାକୁ ହେବ। ଇରାନ ବିରୋଧରେ ଲାଗୁ ହୋଇଥିବା କଟକଣା ଉଠିବା ଜରୁରୀ। ଜବତ ହୋଇଥିବାର ସମ୍ପତ୍ତିକୁ ନିଃସର୍ତ୍ତ ମୁକ୍ତ କରାଯିବା ଆବଶ୍ୟକ। ଇରାନର ଏହି ନୂଆ ଦାବି ଉପରେ ଆମେରିକା ପକ୍ଷରୁ ତୁରନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ। ତେବେ ୱାଶିଂଟନ ଚାହୁଁଛି ଯେ ହର୍ମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଚଳାଚଳ ସୁରକ୍ଷିତ ଓ ଅବାଧ ହେଉ। ଏହା ସହିତ ଅବରୋଧ ହଟାଇବା ପୂର୍ବରୁ ନିଜ ପାଇଁ ଗ୍ରହଣୀୟ ଏକ ଚୁକ୍ତି ହେବା ଆମେରିକାର ଲକ୍ଷ୍ୟ ବୋଲି ରିପୋର୍ଟରେ କୁହାଯାଇଛି। ଏବେ ସମସ୍ତଙ୍କ ନଜର ଆମେରିକାର ପରବର୍ତ୍ତୀ ପଦକ୍ଷେପ ଉପରେ। ଇରାନର କଠୋର ସର୍ତ୍ତକୁ ୱାଶିଂଟନ ମାନିବ ନା ଆଲୋଚନା ଆହୁରି ଲମ୍ବିବ, ତାହା ହିଁ ଆଗାମୀ ଦିନରେ ହର୍ମୁଜ ସଙ୍କଟର ଦିଗ ନିର୍ଦ୍ଧାରଣ କରିବ। ରିପୋର୍ଟ, ନିରଞ୍ଜନ।